ତ ଭାଇମାନେ ଦେଖିପାରୁଥିବେ, ମୁମ୍ବାଇରେ ଏତେ ଜୋର ବର୍ଷା ହେଇଛି ଭାଇ, ପୁରା ଗାଡ଼ି ଫାଡ଼ି ସବୁ ବୁଡ଼ି ଯାଇଛି ଭାଇ। ପାଣି ଏତେ ବର୍ଷା, ମାନେ ମୁଣ୍ଡ ଖରାପ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିବ ଭାଇ, ପୁରା ଗାଡ଼ି ବି ବୁଡ଼ି ଯାଉଛି, ମାନେ ଏତେ ବର୍ଷା। ସେପଟେ ଭାଇ ସେ ଡ୍ରେନ୍ ପୁରା ଜାମ୍ ହେଇଯାଇଛି। ଲୋକମାନେ ଭାଇମାନେ ଦେଖିପାରୁଥିବେ, ସେପଟେ ସଫା କରୁଛନ୍ତି ଯେଉଁଟା ଆମର ପାଣି କ୍ଲିୟର୍ କରିବା ପାଇଁ। ଆଉ ଏଠି ସବୁ ଭାଇମାନେ ପାଣିରେ ଓଦା ହେଇକି ବି ବର୍ତ୍ତମାନ ଯାଉଛନ୍ତି। ତ ବର୍ତ୍ତମାନ ଏତେ ବର୍ଷା ହେଇଥିଲା ଯେ ପୁରା ଜାମ୍ ହେଇଥିଲା ପାଣି, ଟୋଟାଲ୍ ବାଟ ହିଁ ନଥିଲା ଭାଇ। ଆମେ ଆସିଥିଲୁ କାମ କରିବା ପାଇଁ, ତ ଦେଖିଲୁ ଯେ ଭାଇ ରୋଡ଼ ହିଁ ଜାମ୍ ପୁରା, ଆମେ ଯାଇ ହିଁ ପାରୁନୁ। ଆମେ ଏପଟ ସାଇଡ଼୍ ଛିଡ଼ା ହେଇକି ଦେଖାଉଛୁ ତ ଆପଣମାନଙ୍କୁ, ପୁରା ପାଣି, ମାନେ ଲୋକମାନେ ପାଣିରେ ପଶିକି ପଳାଉଛନ୍ତି। କିନ୍ତୁ ଅଧେ ଲୋକ ଅଛନ୍ତି ଭାଇ ବସିକି ଭିଡ଼ିଓ ବନାଉଛନ୍ତି, କିନ୍ତୁ କେହି ଯାଇକି ସେ ଡ୍ରେନ୍ ସଫା ହିଁ କରୁନାହାନ୍ତି ଭାଇ। ଚାରି ପାଞ୍ଚ ଜଣ ଲୋକ ଅଛନ୍ତି ସେପଟେ ଯେଉଁ କାମ କରିବା ପାଇଁ, ସେ ହିଁ ଯାଇକି ସଫା କରୁଛନ୍ତି। ଆଉ ଅଧେ ଲୋକ ଅଛନ୍ତି ଗାଡ଼ିକି ସାଇଡ଼୍ କରିକି ଖାଲି କରୁଛନ୍ତି, ମାନେ କାହାର କିଛି ଆକ୍ସିଡେଣ୍ଟ ନ ହେଉ କି କେହି କେମିତି ସବୁ ସୁରକ୍ଷାରେ ଯାଆନ୍ତୁ, ସେଥିପାଇଁ ଲୋକମାନେ ଭାଇ ଅଧେ ଅଛନ୍ତି ଗାଡ଼ିକୁ ସାଇଡ଼୍ କରିକି ମାନେ ଛାଡ଼ୁଛନ୍ତି, ଆଉ ଅଧେ ଅଛନ୍ତି ଭାଇ ସେପଟେ ଡ୍ରେନ୍ ସଫା କରୁଛନ୍ତି। ଭାଇ ମାନିବାକୁ ପଡ଼ିବ, ତାଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ ଭାଇ। ଯାଉ ଏତେ ମେହନତ କରିକି ଭାଇମାନେ ସପୋର୍ଟ କରୁଛନ୍ତି, ଯାଉ ମାନେ ଚାହୁଁଛନ୍ତି ଲୋକମାନଙ୍କର କିଛି ନ ହଉ, ସେଥିପାଇଁ ସେ ଡ୍ରେନ୍ରେ ପଶିକି ପାଣିରେ ବି ସଫା କରୁଛନ୍ତି। ମାନେ ଏତେ ବର୍ଷା ଭାଇ, ଏତେ ବର୍ଷା କେବେ ଜାଣି ବି ନଥିଲେ ଲାଇଫ୍ରେ। ଦେଖ, ଗାଡ଼ି ବି ବୁଡ଼ି ଯାଉଛି ଭାଇ। ଦେଖ, ଗୋଟେ କାର୍ ସେଠି ବୁଡ଼ି ଯାଇଛି, ମାନେ ତା ଇଞ୍ଜିନ୍ରେ ପାଣି ପଶିଯାଇଛି, ସେ କାର୍ ଯାଇ ହିଁ ପାରୁନି, ଏତେ ପାଣି ହେଇଥିଲା ଭାଇ। ତ ପାଣି ବହୁତ ବି ଖାଲି ହେଇସାରିଲାଣି ଏପଟରେ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଭାଇକି ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆଣିବାକୁ ଯାଉଛି। ତ ଭାଇ ମୁଁ।